ଲଗାତାର ଭାବରେ ବାତ୍ୟା ଅପଡେଟ୍ ଯାହା ଆମେ ଆପଣଙ୍କୁ ଦେଉଛୁ। ଆରମ୍ଭ ହୋଇଗଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ୫ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ବାତ୍ୟା ମୋନ୍ଥାର ଅବସ୍ଥିତି ଓ ଏହାର ପ୍ରଭାବ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ଅପଡେଟ୍ ସୂଚନା ଅନୁସାରେ ଭୀଷଣ ବାତ୍ୟାର ରୂପ ନେଇ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମୋନ୍ଥା ଏବଂ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବା ସହ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା କାକିନାଡ଼ା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଅତିକ୍ରମ କରିବ। Bureau report, News 18 Odisha.